ଧସିଲା ଭାର୍ଗବୀ ନଦୀ ବନ୍ଧ। ନଦୀରୁ ବନ୍ୟା ଜଳ ହ୍ରାସ ପାଇବା ପରେ ଭାର୍ଗବୀ ନଦୀ ବନ୍ଧରୁ ମାଟି ଅତଡ଼ା ନଦୀକୁ ଖସିଛି। 200 ଫୁଟ ଲମ୍ବର ମାଟି ଅତଡ଼ା ନଦୀ ଗର୍ଭକୁ ଖସି ଯାଇଛି, ଯାହାଫଳରେ ବିପଦ ବଢ଼ିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଧସି ଯାଇଛି ଭାର୍ଗବୀ ନଦୀ ବନ୍ଧ। ନଦୀରୁ ବନ୍ୟା ଜଳ ହ୍ରାସ ପାଇବା ପରେ ଭାର୍ଗବୀ ନଦୀ ବନ୍ଧରୁ ମାଟି ଅତଡ଼ା ନଦୀକୁ ଖସିଛି। ପାଖାପାଖି 200 ଫୁଟ ଲମ୍ବର ମାଟି ଅତଡ଼ା ନଦୀ ଗର୍ଭକୁ ଖସି ଯାଇଛି ଏବଂ ଯାହାଫଳରେ ବିପଦ ବଢ଼ିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବର୍ତ୍ତମାନ ଖେଳିଯାଇଛି। ଭାର୍ଗବୀ ନଦୀବନ୍ଧ ଧସିଛି, ଏ ଚିତ୍ର ଦେଖୁଛନ୍ତି। ବନ୍ୟା ଜଳ ନିଷ୍କାସନ ହେବା ପରେ ବର୍ତ୍ତମାନ ଭାର୍ଗବୀ ନଦୀବନ୍ଧରୁ ମାଟି ଅତଡ଼ା ନଦୀକୁ ଖସିଛି। ଦେଖିପାରୁଛନ୍ତି ଚିତ୍ର। ସଞ୍ଜୟ ପ୍ରଧାନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏକ ଭୟର ଚିତ୍ର ବା ଭୟର ବାତାବରଣ ଦେଖିବାକୁ ମିଳୁଛି। ବନ୍ୟା ଜଳ କମିଛି, ହ୍ରାସ ପାଇଛି, କିନ୍ତୁ ବର୍ତ୍ତମାନ ନଦୀବନ୍ଧ ଧସି ଯାଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ।
ନିହାତି ଭାବରେ ସୋନାଲି, ଦେଖନ୍ତୁ, ଯଦି ଆମେ କହିବା ସତ୍ୟବାଦୀ ବ୍ଲକ ଯୋଉ ରହିଛି, ସତ୍ୟବାଦୀ ବ୍ଲକ ଅଧୀନରେ ଭାର୍ଗବୀ ନଦୀବନ୍ଧ ଗପକୁଣ୍ଡ କଟ ଯୋଉ ରହିଛି, ସେଠାରେ ବନ୍ଧର ଜମାରସୁଆ ନିକଟରେ ପ୍ରାୟ 100 ଫୁଟର ନଦୀବନ୍ଧ ସିଧା ଖାଇଛି ଏବଂ ନଦୀ ମଧ୍ୟକୁ ଧସି ପଶିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ହଉଛି, ଯେହେତୁ ନଦୀର ଜଳସ୍ତର ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ କମି ଯାଇଛି, ସେଠି ଗୋଟେ ପ୍ରକାର ଆଶ୍ୱସ୍ତି ମିଳୁଛି। ଅନ୍ୟପଟେ ଯଦି କହିବା ଏ ନଦୀବନ୍ଧ କଥା କହିବା, ଏ ନଦୀବନ୍ଧ ଏବେକାର ନୁହଁ, ଗତ 5 ବର୍ଷ ମଧ୍ୟ ସମାନ ଭାବରେ ଏଇଭଳି ନଦୀବନ୍ଧ ଧସିଥିଲା। ଏବଂ ମୁଖ୍ୟ କଥା ହଉଛି କାହିଁ ବାରମ୍ବାର ଏଭଳି ଘଟୁଛି ଏବଂ କାହିଁକି ଏମିତି ହଉଛି ଠିକ ମାନେ ଏଇ ସମୟରେ, ତାର ଏଠି ଗୋଟେ ବଡ ପ୍ରଶ୍ନ ହଉଛି କି ତାକୁ ତୁରନ୍ତ ଭାବେ ସିଧା ଭାବରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ସେ ଜାଗାର ଗୋଟେ ମାନେ ତାର ଗୋଟେ ତଦନ୍ତ ହେବା ଦରକାର ଏବଂ ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଭାବରେ କାହିଁକି ଏଭଳିକା ହଉଛି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକି ଆର ସ୍ଥାୟୀ ପ୍ରତିକାର ହେବା ଦରକାର। କାରଣ ପ୍ରତ୍ୟେକ ବର୍ଷ କହିବେ ଯଦି ନଦୀ ବନ୍ଧ ମରା ହଉଛି, ମରମ କଥା କୁହନ୍ତୁ, ବାଲି ପଡୁଛି ନଦୀ ବନ୍ଧରେ କୋଟି
ନିହାତି ନଦୀବନ୍ଧ ପ୍ରତ୍ୟେକ ବର୍ଷ ମରାମତି ହେଉଛି, କିନ୍ତୁ ପ୍ରତିବର୍ଷ ଏଭଳି ଲଗାତାର ବର୍ଷା ଆସିବା ଫଳରେ ବା ବନ୍ୟା ହେବା ଫଳରେ ପୁଣି ସେଇ ଚିତ୍ର ପୁନରାବୃତ୍ତି ଘଟୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।